ପ୍ରକୃତି, କିଛି ପ୍ରଶ୍ନ ଶୀଘ୍ର ଶୀଘ୍ର ପଚାରିବେ, ଉତ୍ତର ଦେବେ ବୋଲି ଆଶା କରୁଛି। Bollywood or Ollywood?
Both.
Hindi serial, Odia film?
Odia film.
Salman Khan और ଶାହରୁଖ ଖାନ?
Shahrukh Khan.
Babushan और ଅରିନ୍ଦମ?
None.
ଓଡ଼ିଶାର ବେଷ୍ଟ ଆକ୍ଟର କାହାକୁ ବେଶୀ ଭଲ ପାଆନ୍ତି ଆକ୍ଟିଂ ହିସାବରେ?
ମତେ ଲାଗେ ମିହିର ଦାସ, Mihir Das, Mihir uncle, Vijay Mohanty, of course, very good actors.
ବଲିଉଡରେ ଆପଣଙ୍କର ସବୁଠାରୁ ଭଲ ପାଉଥିବା ବା ଆକ୍ଟିଂ ଶିଖୁଥିବା ଲୋକ କିଏ?
ମତେ ଆକ୍ଚୁଆଲି ବହୁତ ଜଣ ଅଛନ୍ତି। I really really am very fond of Ayushmann Khurrana, I am very fond of Vicky Kaushal, Ranveer Singh. Khair, Ranveer Singh full commercial, but acting wise I think Rajkummar Rao. In fact, I think they are incredible.
Okay, Hindi language और Odia language?
Odia.
Instagram और Facebook?
Instagram.
Prakriti and Prakriti?
I think Prakriti also, this Prakriti, I think this Prakriti is a beautiful evolved version of that Prakriti. I'm very proud of myself.
Dance or Singing?
Both. I cannot answer this. Both.
ଚାହା କି କଫି?
None. ମୁଁ କିଛି ଦିଟା ଭିତରେ କୋଉଟା ବି ପିଏନି।
ବାହାଘର ନା ଲିଭ୍ ଇନ୍?
Currently, none.
ଆପଣଙ୍କର ଫ୍ୟାନ୍ ମାନଙ୍କୁ ଲାଷ୍ଟରେ କ'ଣ କହିବେ? ବହୁତ ପ୍ରଶ୍ନ ପଚାରିଲେ, ଆପଣ ବହୁତ ସାହସର ସହିତ ଉତ୍ତର ଦେଲେ। ଶେଷରେ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
I think love ବି ଗୋଟେ ଇମୋସନ, ହେଟ୍ ବି ଗୋଟେ ଇମୋସନ। ଏତେ ଯଦି ହେଟ୍ ବି କରୁଛନ୍ତି ଯୋଉମାନେ, ସେମାନଙ୍କୁ ମୁଁ ଏତିକି କହିବି ଯେ ସେତିକି ମାତ୍ରାରେ ମୋ ସାଙ୍ଗରେ ମାନେ ଜଡ଼ିତ ହେଇକି ଅଛନ୍ତି ବୋଲି ସେତିକି ବାହାରି ପାରୁଛି। ସମୟ ଅଛି ମୋ ବିଷୟରେ ଭାବିବା ପାଇଁ। Thank you so much for hating me also. And ଯୋଉମାନେ ମୋତେ ଭଲ ପାଉଛନ୍ତି, ପ୍ଲିଜ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ କ'ଣ କୁହନ୍ତି, ଯୋଉ ମ୍ୟାନିଫେଷ୍ଟେସନ, ବହୁତ ଲୋକ ମୋତେ ଡିଏମ୍ କରନ୍ତି, ବହୁତ ସାରା ଝିଅମାନେ, ପୁଅମାନେ ସମସ୍ତେ କନେକ୍ଟ କରନ୍ତି ଯେତେବେଳେ ଗୀତ ଶୁଣିକି, ଡାନ୍ସ ଦେଖିକି। ସମସ୍ତଙ୍କୁ କହିବି ଏମିତି ଭଲ ପାଅ and I will make all of you guys proud and ଟିକେ କମ୍ ଜଜମେଣ୍ଟାଲ ହବା ଆଉ ବେଶୀ ଜୀବନଟାକୁ ବଞ୍ଚିବା।
ଓକେ, ବହୁତ ଧନ୍ୟବାଦ ପ୍ରକୃତି, ଆମକୁ ସମୟ ଦେଲେ, ଖୋଲିକିରି ସବୁ ପ୍ରକାର କଥା କହିଲେ ଏବଂ ମନ ଖୋଲା କଥା ପାଇଁ ବି ଗୋଟେ କରତାଳି ଆଶା କରିବି। Thank you very much, ଆପଣ ଆମକୁ ସମୟ ଦେଲେ।
Thank you so much. Thank
news room ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆମ ସହିତ ଆଜି ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁରେ ଥିଲେ ପ୍ରକୃତି ମିଶ୍ର। ମନ ଖୋଲିକିରି କଥା କହିଛନ୍ତି ଏବଂ ଆଶା କରିବୁ ଆପଣ ଏସବୁ କଥା ଶୁଣିବେ। ଧନ୍ୟବାଦ।